ନିଶା କାରବାରର ଅନେକ ଖବର ଦେଖୁଥିବେ। କେବେ ଶୁଣିଛନ୍ତି ଟ୍ରକ୍ ଭିତରେ ଏକ ସିକ୍ରେଟ୍ ଚାମ୍ବର ରହିଛି, ଯେଉଁଠି ଗଞ୍ଜେଇ କାରବାର ହେଉଛି? ଏଭଳି ଏକ ଖବର ବ୍ରହ୍ମପୁର ଜିଲ୍ଲାରୁ ସାମ୍ନାକୁ ଆସିଛି। ତେବେ ଏହି ଖବର ଆମେ ଦେଖିଛୁ ପୂର୍ବରୁ ଅନେକ ସମୟରେ କେତେବେଳେ ରାସନ ସାମଗ୍ରୀ ଭିତରେ ଗଞ୍ଜେଇ ଚାଲାଣ କରାଯାଉଛି ତ କେତେବେଳେ ଆଉ ଅନ୍ୟ କୌଣସି ଅସାଧୁ ଉପାୟରେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଖବର ରହୁଛି ଯେ ଟ୍ରକ୍ ଭିତରେ ଗୋଟିଏ ସିକ୍ରେଟ୍ ଚାମ୍ବର ରହୁଛି, ଯେଉଁ ଚାମ୍ବର ଭିତରେ ଗଞ୍ଜେଇ କାରବାର କରାଯାଉଛି। ଏହି ଖବରରେ ବର୍ତ୍ତମାନ ସୁଦ୍ଧା ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଛି। କିନ୍ତୁ ବଡ଼ କଥା ହେଉଛି, ଗଞ୍ଜେଇ କେଉଁଠିକୁ ଚାଲାଣ କରାଯାଉଥିଲା ଏବଂ କିଏ ଚାଲାଣ କରୁଥିଲା, ଚାଲାଣକାରୀ କିଏ ଏବଂ ଏହି ରାକେଟ କେତେ ବାଟ ଯାଇ ଲମ୍ବିଛି? କାହିଁକିନା ଅନେକ ସମୟରେ ଯେତେବେଳେ ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି ନିଶା କାରବାରକୁ ରୋକିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ଏହି କାରବାରଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଅବକାରୀ ଗୁଇନ୍ଦା ବିଭାଗକୁ ଗୋଟିଏ ସଫଳତା ମିଳିଛି, ଯେତେବେଳେ ପାଟପୁର ଥାନା କୃଷ୍ଣପୁର ଠାରୁ ନାଗପୁର ଯାଉଥିବା ବେଳେ ବ୍ରହ୍ମପୁର ଖୋଦାସିଂହ ନିକଟରେ ଗୋଟିଏ ଟ୍ରକ୍ ଧରାପଡ଼ିଛି। ପାଖାପାଖି 5 କୁଇଣ୍ଟାଲ ଗଞ୍ଜେଇ ସହ ଏଥିରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବର କରି ଏଠାରେ ଗଞ୍ଜେଇ କାରବାର କରାଯାଉଥିଲା। ତେବେ ବିଶେଷ ସୂତ୍ରରୁ ବ୍ରହ୍ମପୁର ଅବକାରୀ ବିଭାଗକୁ ଏହି ଖବର ମିଳିଥିଲା। ଏହି ଖବର ପରେ ଅବକାରୀ ବିଭାଗ ଠାବ ମଧ୍ୟ କରିଥିଲା। ଏହି ଠାବ ପରେ ସିକ୍ରେଟ୍ ଚାମ୍ବରଟିର ଗୋଟିଏ ସୂଚନା ମଧ୍ୟ ଅବକାରୀ ବିଭାଗ ପାଖକୁ ପହଞ୍ଚି ପାରିଥିଲା ଏବଂ ସେହି ସିକ୍ରେଟ୍ ଚାମ୍ବରରେ କେମିତି ଗଞ୍ଜେଇ ଚାଲାଣ କରାଯାଉଥିଲା, ସିକ୍ରେଟ୍ ଚାମ୍ବରଟି କେମିତି ରହିଛି, ତାର ଚିତ୍ର ମଧ୍ୟ ସେତେବେଳେ ସାମ୍ନାକୁ ଆସିଥିଲା। ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏବଂ 5 କୁଇଣ୍ଟାଲ ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ତେବେ ଏ ହେଉଛି ଗଞ୍ଜେଇ ଚାଲାଣର ଆଉ ଏକ ଉପାୟ, ଯେତେବେଳେ ଟ୍ରକ୍ ଭିତରେ ହୁଏତ ଆଉ କିଛି ସାମଗ୍ରୀ ଏଥିରେ ଲୋଡ୍ କରାଯାଉଥିବ ଏବଂ ଅନ୍ୟ ସ୍ଥାନକୁ ଚାଲାଣ ମଧ୍ୟ କରାଯାଉଥିବ, କିନ୍ତୁ ଏସବୁ ଭିତରେ ଏଇ ଅନେକ ସାମଗ୍ରୀ ଭିତରେ ସିକ୍ରେଟ୍ ଚାମ୍ବରଟି କେଉଁଠି ରହିଛି, ହୁଏତ ପୋଲିସ ମଧ୍ୟ ଏହାର କିଛି ସନ୍ଧାନ ପାଇପାରିନଥିବ। କିନ୍ତୁ ବିଶେଷ ସୂତ୍ରରୁ ଯେତେବେଳେ ଗୋଟିଏ ଖବର ପହଞ୍ଚୁଛି ଯେ ଟ୍ରକ୍ ଭିତରେ ଗୋଟିଏ ସିକ୍ରେଟ୍ ଚାମ୍ବର ରହିଛି, ଏହି ଚାମ୍ବରଟି କେମିତି ଏବଂ ଏହି ସିକ୍ରେଟ୍ ଚାମ୍ବରର ରୂପରେଖ କେମିତି, କେମିତି ଏହାକୁ ପ୍ରସ୍ତୁତ କରାଯାଇଛି ଏବଂ ଏହା ଭିତରେ କେମିତି ଗଞ୍ଜେଇ ଚାଲାଣ କରାଯାଉଛି, କେମିତି ଗଞ୍ଜେଇ ଏଠାରେ ରଖାଯାଉଛି, ହୁଏତ ଏ ଖବର ଜାଣିବା ପାଇଁ ଅବକାରୀ ବିଭାଗ ମଧ୍ୟ ଠାବ କରିଥିଲା ଏବଂ ସେହି ସିକ୍ରେଟ୍ ଚାମ୍ବର ପାଖରେ ପହଞ୍ଚି ପାରିଥିଲା, ଯାହାଫଳରେ ଗୋଟିଏ ସଫଳତା ମଧ୍ୟ ପାଇଥିଲା ଅବକାରୀ ବିଭାଗ। ଆମ ପ୍ରତିନିଧି ଆଲୋକ ଯୋଡ଼ିଛନ୍ତି। ଆଲୋକ, ଟ୍ରକ୍ ଭିତରେ ସିକ୍ରେଟ୍ ଚାମ୍ବରଟି କେମିତି, ଏଠାରେ କେମିତି ଗଞ୍ଜେଇକୁ ଲୁଚାଯାଇ ରଖାଯାଉଥିଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଗଞ୍ଜେଇ ଯେଉଁ ଯାଉଥିଲା ସାନଖେମୁଣ୍ଡି ବ୍ଲକରୁ ବାହାରିଥିଲା, ସିଏ ନାଗପୁର ପର୍ଯ୍ୟନ୍ତ ଯାଇଥାନ୍ତା। କିନ୍ତୁ ଅବକାରୀ ଗୋଇନ୍ଦା ବିଭାଗ ଯେତେବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇଲେ, ଖବର ପାଇବା ପରେ ଆଜି ଖୋଡ଼ାସିଂଠାରେ ଗୋଟିଏ ଯେଉଁ ନମ୍ବର ଗାଡ଼ିର ନମ୍ବର ରହିଥିଲା, ଯାହାକି ମହାରାଷ୍ଟ୍ରର ଗାଡ଼ି ନମ୍ବର ରହିଥିଲା, ସେଇ ମହାରାଷ୍ଟ୍ର ଗାଡ଼ିକୁ ପ୍ରଥମେ ଧରିଥିଲେ। ଧରିବା ପରେ କିନ୍ତୁ ହଠାତ୍ ଯେତେବେଳେ ଦେଖିଥିଲେ, ସେ ଟ୍ରକ୍ର ଯେଉଁ ଡାଲା ରହିଛି ସେଥିରେ କୌଣସି ସାମଗ୍ରୀ ନଥିଲା। କିନ୍ତୁ ଅବକାରୀ ଗୋଇନ୍ଦା ବିଭାଗକୁ ଏକ ଯେଉଁ ସୂତ୍ରରୁ ଖବର ମିଳିଥିଲା, ତାହାର ମଧ୍ୟ ରହିଥିଲା ସେଥିରେ 5 କୁଇଣ୍ଟାଲର ଗଞ୍ଜେଇ ରହିଛି। ଏହାପରେ ଗାଡ଼ିର ସବୁ କିଛି ଚେକ୍ କରାଯାଇଥିଲା, କିନ୍ତୁ ଯେଉଁ ଡାଲା ରହିଛି ସେଇ ଡାଲାର କିଛି ଅଂଶକୁ ଆଉ ଗୋଟିଏ ଟିଣ ଚଦର ଦ୍ୱାରା କଭର କରିଦିଆଯାଇଛି, ଏକ ସିକ୍ରେଟ୍ ଚେମ୍ବର କରିଦିଆଯାଇଛି, ଯାହାଫଳରେ କି ହଠାତ୍ କେହି ମଧ୍ୟ ଦେଖିଲେ କେହି ବି ଜାଣିପାରିବ ନାହିଁ ସେଠାରେ ଗୋଟେ ଚେମ୍ବର ରହିଛି। ସେଇ ଚେମ୍ବର ମାଧ୍ୟମରେ 500 କିଲୋ ଗଞ୍ଜେଇ ଚାଲାଣ ହେଉଥିଲା, ଯାହାର ମୂଲ୍ୟ ରହିଛି 45 ଲକ୍ଷ ଟଙ୍କାର, ଯାହା ମୂଲ୍ୟ ଆକଳନ ରହିଛି। ସବୁଠାରୁ ବଡ଼ କଥା ହେଲା ଦେଖନ୍ତୁ, ଯେତେବେଳେ ଅବକାରୀ ବିଭାଗ ହେଉ କିମ୍ବା ପୋଲିସ ବିଭାଗ ହେଉ, ଯେତେବେଳେ ଯେଉଁ ଗଞ୍ଜେଇ ଚୋରାଚାଲାଣ କରାଯାଉଛି, ଯେତେ ଆଗୁଆ ରହୁଛି, ଯେତେ ପରିମାଣରେ ଧରୁଛନ୍ତି, ଗଞ୍ଜେଇକୁ ଜବତ କରାଯାଉଛି, ଗଞ୍ଜେଇ ଯେଉଁମାନେ ଚୋରାଚାଲାଣ କରୁଛନ୍ତି ସେମାନେ ମଧ୍ୟ ଅଧିକ ଚାଲାକ ହେବାରେ ଲାଗିଛନ୍ତି। ସେମାନେ ବିଭିନ୍ନ ଅଭିନବ ଉପାୟରେ ସେମାନେ ଏ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। କିନ୍ତୁ ଆଜି ଯେଉଁଭଳି ଭାବେ ଯେତେବେଳେ ଗାଡ଼ିଟିକୁ ଦେଖାଯାଇଥିଲା, ସେହି ସମୟରେ ଡାଲାରେ କିଛି ନଥିଲା କିମ୍ବା ଗାଡ଼ିରେ 5 କୁଇଣ୍ଟାଲ ଥିବା ଖବର ମିଳିଥିଲା, କିନ୍ତୁ ଗାଡ଼ିରେ କେଉଁଠି ଅଛି ଜଣାପଡ଼ୁନଥିଲା। ଯେତେବେଳେ ଗାଡ଼ିକୁ ଧରାଯାଇଥିଲା, ଧରିବା ପରେ ଟିକନିକ୍ କରି ଯେତେବେଳେ ଦେଖାଯାଇଥିଲା, ସେହି ସମୟରେ ଜଣାପଡ଼ିଥିଲା 5 କୁଇଣ୍ଟାଲ ଯେଉଁ ସିକ୍ରେଟ୍ ଚେମ୍ବର ରହିଛି ସେଥିରେ 5 କୁଇଣ୍ଟାଲ ଗଞ୍ଜେଇ ରହିଛି। ଆଉ ଗୋଟିଏ କଥା ହେଲା ଦେଖନ୍ତୁ, ଏଇ ଯେଉଁ ଗାଡ଼ି ଯେଉଁ ଆସିଥିଲା, ଆସିବା ପରେ ଏଇ ଯେଉଁ ନାଗପୁର ଯାଉଥିଲା, ନାଗପୁର ଯିବା ସମୟରେ ତିନୋଟି ରାଜ୍ୟର ସେଇ ଗାଡ଼ିର ନମ୍ବର ମଧ୍ୟ ରଖାଯାଇଛି। ତିନି ନମ୍ବର ପ୍ଲେଟ୍ ଯେଉଁ ରହିଛି, ମହାରାଷ୍ଟ୍ର, ହରିୟାଣା, ତା ସହିତ ରାଜସ୍ଥାନ, ଏହିଭଳି ତିନୋଟି ରାଜ୍ୟର ନମ୍ବର ପ୍ଲେଟ୍ ମଧ୍ୟ ଦେଖିବାକୁ ମିଳିଛି। ଏହି ଯେଉଁ ତିନୋଟି ନମ୍ବର ପ୍ଲେଟ୍ ରଖିବାର ଗୋଟିଏ ହିଁ କାରଣ ରହିଛି, ଯେତେବେଳେ ଯେଉଁ ରାଜ୍ୟକୁ ଯିବେ ସେହି ସମୟରେ ସେଇ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିବେ।
ଏଠୁ ଯେତେବେଳେ ଧରି ବାହାରିବେ, ବାହାରିବା ପରେ ଓଡ଼ିଶା ପରେ ଯେତେବେଳେ ଅନ୍ୟ ରାଜ୍ୟକୁ ଯିବେ, ସେହି ସମୟରେ ଏଇସବୁ ନମ୍ବରକୁ ଗାଡ଼ିର ନମ୍ବର ପ୍ଲେଟ୍ ଚେଞ୍ଜ କରିବେ, ଯାହାଫଳରେ କି ହଠାତ୍ କେହି ବି ଜାଣିପାରିବେ ନାହିଁ ନିଜ ରାଜ୍ୟ ସେଇ ରାଜ୍ୟର ନମ୍ବର ରହିଲେ। ଏଇଭଳି ଭାବେ କରାଯାଇଛି। ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ଗାଡ଼ି ସ୍ୱତନ୍ତ୍ର ଭାବେ ଯଦି ଆମେ କହିବା, ଯେଉଁ ସିକ୍ରେଟ୍ ଚେମ୍ବର କରାଯାଇଛି, ଏଇ ଯିଏ ମାଲିକ ମଧ୍ୟ ରହିଛନ୍ତି, ସିଏ ତାଙ୍କରି ଜାଣତରେ ମଧ୍ୟ ଏଇ ସିକ୍ରେଟ୍ ଚେମ୍ବର କରାଯାଇଛି। ଦେଖନ୍ତୁ, ଯେତେବେଳେ ଗାଡ଼ି କିଣିବା ପରେ ଯେତେବେଳେ ଡାଲାର ବଡ଼ି କାମ ହୁଏ, ସେହି ସମୟରେ ମାଲିକର ହିଁ ନିର୍ଦ୍ଦେଶ କ୍ରମେ ବଡ଼ି କାମ ହୋଇଥାଏ। ଯେଉଁ ଡାଲା ରହିଛି, ଡାଲାରେ ଯେଉଁ ଅଲଗା ଯେଉଁ ଟିଣ ଚଦର ଯେଉଁ ଲଗାଯାଇଛି, ମାଲିକ ଜାଣତରେ ହୋଇଛି। ଯଦି ଆମେ କହିବା, ଦେଖନ୍ତୁ, ଏଇ ଯେଉଁ ଘଟଣାରେ ନିଶ୍ଚିତ ଭାବେ ମାଲିକ, ଯେଉଁ ଟ୍ରକ୍ ମାଲିକ ଯିଏ ରହିଛନ୍ତି, ଟ୍ରକ୍ ମାଲିକ ସମ୍ପୃକ୍ତ ଅଛନ୍ତି। ଅନ୍ୟପଟେ ଦେଖନ୍ତୁ, ଅବକାରୀ ଗୋଇନ୍ଦା ବିଭାଗ ମଧ୍ୟ ଏହାର ତଦନ୍ତ ମଧ୍ୟ କରୁଛି, ମାଲିକ ଏଥିରେ କେତେ ଦୂର ସମ୍ପୃକ୍ତ ହୋଇଛି। ସେଇ ଯେଉଁ ଗାଡ଼ି ପ୍ରଥମ ଓଡ଼ିଶାକୁ ଆସିଥିଲା, କ'ଣ ନେଇ ଆସିଥିଲା, ଏପଟେ ନେଲା ସମୟରେ କିଭଳି ଭାବେ ଗଲା। ଦେଖନ୍ତୁ, ଆଉ ଗୋଟେ ଯେଉଁ ଦୁଇ ଜଣଙ୍କୁ ଗିରଫ କରିଛି, ସେମାନେ ମଧ୍ୟ ଅଭିଯୋଗ କରିଛନ୍ତି
କେବଳ ଏଥିରେ ଗଞ୍ଜେଇ ଚାଲାଣ କରାଯାଉନଥିଲା, ବରଂ ଦେଖନ୍ତୁ ନମ୍ବର ପ୍ଲେଟ୍ ମଧ୍ୟ ଚେଞ୍ଜ କରାଯାଉଥିଲା। ଯେଉଁ ଯେଉଁ ରାଜ୍ୟକୁ ଯାଉଥିଲେ, ସେଇ ସେଇ ରାଜ୍ୟର ନମ୍ବର ପ୍ଲେଟ୍ ମଧ୍ୟ ଲଗାଯାଉଥିଲା ଏ ଟ୍ରକଟିରେ। ତେବେ ଏହାର ମାଷ୍ଟରମାଇଣ୍ଡ କିଏ? ଏଇ ଗଞ୍ଜେଇ ଗୁଡ଼ିକ କେଉଁଠିକୁ ଚାଲାଣ କରାଯାଉଥିଲା?
ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ ଆମେ ଯଦି କହିବା, ଦେଖନ୍ତୁ, ଟ୍ରକ୍ର ମାଲିକ ନିଶ୍ଚିତ ଭାବରେ ଜାଣିଛନ୍ତି ଏଠାରେ କିଛି ଗଞ୍ଜେଇ ଚାଲାଣ କରିବା କିମ୍ବା କିଛି ଦୁଇ ନମ୍ବର କିଛି, ଯେଉଁଟାକି ପୋଲିସକୁ ଆଉ ବିଭିନ୍ନ ପ୍ରଶାସନିକ ଅଧିକାରୀ ଧୂଳି ଦେଇଯିବା ପାଇଁ ଯେଉଁ ଭଳି ଭାବେ ସେଇଭଳି କାର୍ଯ୍ୟ କରିବା ପାଇଁ ଏହି ଯେଉଁ ସିକ୍ରେଟ୍ ଚେମ୍ବର କରାଯାଇଛି। ଦେଖନ୍ତୁ, ମାଲିକ ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ରହିଥିବ। କାରଣ ଦେଖନ୍ତୁ, ମାଲିକ ଯେତେବେଳେ ଗାଡ଼ି କିଣିଲା, ଗାଡ଼ି କିଣିବା ପରେ ବଡ଼ି କାମ ହୁଏ କିମ୍ବା ଡାଲା କାମ ହୁଏ, ସିଏ ନିଶ୍ଚିତ ଭାବରେ ଜାଣିଥିବେ। ଅନ୍ୟପଟେ ଦେଖନ୍ତୁ, ଏଇଭଳି ଯେଉଁ ତିନି ତିନୋଟି ଗାଡ଼ି ନମ୍ବର ଯେଉଁ ରଖାଯାଇଛି, ଏ ଯେଉଁ ତିନି ତିନୋଟି ନମ୍ବର ପ୍ଲେଟ୍ ମଧ୍ୟ ରହିଛି, ଏହା ମଧ୍ୟ ଯାହାକି ଯେଉଁମାନେ ଆସିଛନ୍ତି, ଯେଉଁ ଗାଡ଼ିରେ ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ତା ସହିତ ଏଇ ଯେଉଁ ଗାଡ଼ି ମାଲିକ, ଏହି ସମସ୍ତେ ଏଥିରେ ସମ୍ପୃକ୍ତ ରହିଛନ୍ତି। ଏ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେଭଳି ଭାବେ ସେମାନେ ଏଇଠି ଯେତେବେଳେ ଓଡ଼ିଶାକୁ ଆସିଥାନ୍ତି ବାହାର ରାଜ୍ୟର ଗାଡ଼ି, ଆରୁ ପୂର୍ବରୁ ମଧ୍ୟ ଗିରଫ ହୋଇଛି, ଜବତ ମଧ୍ୟ କରାଯାଇଛି, ଅନେକ ଗଞ୍ଜେଇ ମଧ୍ୟ ଧରାଯାଇଛି। କିନ୍ତୁ ଯେତେବେଳେ ବାହାରୁ ଆସନ୍ତି, ସେଇମାନେ ଅତି ଚାଲାକ ଚତୁର ସହିତ କିଭଳି ଭାବେ ଗଞ୍ଜେଇ ଚାଲାଣ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ପୋଲିସ ମଧ୍ୟ ଦୁଇ ପାଦ ଆଗରେ ରହିଛି, ଅବକାରୀ ବିଭାଗ ମଧ୍ୟ ଦୁଇ ପାଦ ଆଗରେ ରହିଛି, ଯାହାଫଳରେ କି
ଆଲୋକ, କେଉଁଠି ଅବକାରୀ ବିଭାଗ ମଧ୍ୟ ସକ୍ରିୟ ରହିଛି। କାହିଁକି ନା ଦେଖନ୍ତୁ, ଅନେକ ସମୟରେ ଆମେ ନିଶା କାରବାର, ଗଞ୍ଜେଇ ଚାଲାଣର ଅନେକ ଅନେକ କୌଶଳ ମଧ୍ୟ ଦେଖିଥିଲେ, କିଏ କିଏ କିଛି ଯୋଜନା କରି ମଧ୍ୟ ଏହାକୁ ଚାଲାଣ କରୁଥିଲେ। କିନ୍ତୁ ଇଏ ଏକ ଭିନ୍ନ ଯୋଜନା ଥିଲା, ଯେଉଁଠିକି ଟ୍ରକ୍ ଭିତରେ ଗୋଟିଏ ସିକ୍ରେଟ୍ ଚାମ୍ବର କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।